ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ଅଜବ ପ୍ରକାରର ଘଟଣା ଘଟୁଥିବାର ନିଶ୍ଚୟ ଶୁଣିଥିବେ। ବର୍ତ୍ତମାନ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବା ସହିତ ବହୁତ ନିନ୍ଦା କରିବେ। ମୋଗାର ଗାଁର ଜଣେ ଦିଅର ଭାଉଜଙ୍କ ସହିତ ଜୋର ଜବରଦସ୍ତି କରୁଥିବାର ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ମହିଳା ଜଣକ ଏହାକୁ ବିରୋଧ କରିଥିଲେ, ସେତେବେଳେ ଯୁବକ ଜଣକ ମହିଳାଙ୍କୁ ବହୁତ ମାରପିଟ କରିଥିଲେ। ଏହା ସହିତ ତାଙ୍କୁ ଆହତ ମଧ୍ୟ କରିଥିଲେ। ବର୍ତ୍ତମାନ ଆହତ ମହିଳାଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ମହିଳାଙ୍କ ବୟାନ ରେକର୍ଡ କରିଥିଲେ ଏବଂ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ମହିଳା ଜଣକ କହିଛନ୍ତି ଯେ ତାଙ୍କ ସ୍ୱାମୀ ଜଣେ ଶ୍ରମିକ ଭାବେ କାମ କରନ୍ତି। ସ୍ୱାମୀ କାମ କରିବାକୁ ଯାଇଥିଲେ ଏବଂ ମହିଳା ଜଣକ ଖରାବେଳେ ଘରେ ଏକୁଟିଆ ଥିଲେ। ଆଉ ତାଙ୍କ ଶାଶୁ ପଡ଼ୋଶୀ ଘରକୁ ଯାଇଥିଲେ। ପିଲାମାନେ ମଧ୍ୟ ଖେଳିବାକୁ ପଳାଇଥିଲେ। ଏଭଳି ପରିସ୍ଥିତିରେ ଦିଅର ମଦ୍ୟପାନ କରି ଆସିଥିଲେ। ମହିଳା ଜଣକ ରୋଷେଇ ଘରେ କାମ କରୁଥିଲେ। ଯେତେବେଳେ ମହିଳା ଜଣକ ଦିଅରଙ୍କ ଏଭଳି କାରନାମା ଦେଖିଥିଲେ, ତାଙ୍କୁ ବିରୋଧ କରିଥିଲେ। କିନ୍ତୁ ଦିଅର ଜଣକ କିଛି ବି ଶୁଣିନଥିଲେ। ଏକ ରୁମ୍ ଭିତରକୁ ନେଇଯାଇଥିଲେ। ସେଠାରେ ମାରପିଟ ମଧ୍ୟ କରିଥିଲେ। ମାତ୍ର ଶାଶୁ ଘରକୁ ଫେରିବା ପରେ ମହିଳାଙ୍କୁ ପଛକୁ ଠେଲି ଦେଇଥିଲେ ଦିଅର। ସୁଯୋଗ ପାଇବା ପରେ ସେଠାରୁ ପଳାଇ ଯାଇଥିଲେ। ମହିଳା ଜଣକ ଆହତ ଅବସ୍ଥାରେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଆହତ ମହିଳାଙ୍କ ବୟାନ ରେକର୍ଡ କରି ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।